ବର୍ତ୍ତମାନ ସମୟରେ ବଜାରରେ ଅନେକ ପ୍ରକାରର ଚାଉଳ ମିଳୁଛି। ନିଜର ରୁଚିକୁ ଦୃଷ୍ଟିରେ ରଖି ଲୋକମାନେ ଚାଉଳ କିଣିଥାନ୍ତି। ସାଧାରଣତଃ ପ୍ରାୟ ସମସ୍ତେ ଜାଣନ୍ତି, ଭାତ ପ୍ରସ୍ତୁତ କରିବାକୁ ହେଲେ ଗରମ ପାଣିର ଆବଶ୍ୟକ ପଡ଼ିଥାଏ। ଖାଲି ସେତିକି ନୁହେଁ, ପାଖାପାଖି 1 ଘଣ୍ଟା ଧରି ରୋଷେଇ କରିବା ପରେ ଚାଉଳରୁ ଭାତ ହୋଇଥାଏ। ହେଲେ ଏବେ ଥଣ୍ଡା ପାଣିରେ ବି ଭାତ ହେବ ବୋଲି କୁହାଯାଉଛି, କାରଣ ବଜାରରେ ଉପଲବ୍ଧ ହେଲାଣି ମ୍ୟାଜିକ୍ ଚାଉଳ। ଆପଣ ଚାଉଳକୁ ନେଇ ଅନେକ କଥା ଜାଣିଥିବେ। ବିଭିନ୍ନ ପ୍ରକାର ଚାଉଳରୁ ପ୍ରସ୍ତୁତ ହେଉଥିବା ଭାତ ମଧ୍ୟ ଖାଉଥିବେ। ହେଲେ ଥଣ୍ଡା ପାଣିରେ ତିଆରି ହେଉଥିବା ଭାତ ନା କେବେ ଖାଇଥିବେ, ନା କେବେ ଜାଣିଥିବେ। ତେବେ ଜାଣିନିଅନ୍ତୁ ଏ ବିଷୟରେ। ସୂଚନା ମୁତାବକ, ଏହି ମ୍ୟାଜିକ୍ ଚାଉଳର ନାଁ ‘କୋମଲ’। ଏଥିରୁ ଥଣ୍ଡା ପାଣିରେ ଭାତ ହୋଇଥାଏ ବୋଲି କୁହାଯାଉଛି। ‘କୋମଲ’ ଚାଉଳକୁ ବ୍ରହ୍ମପୁତ୍ର ନଦୀ ନିକଟସ୍ଥ ମାଜଲୀ ଦ୍ୱୀପରୁ ଅଣାଯାଇଥିବା କୁହାଯାଉଛି। ତାଛଡ଼ା ଏହାକୁ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତି ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ଏହି ଚାଉଳରେ ପୋଷକ ତତ୍ତ୍ୱ ଭରପୁର ପରିମାଣରେ ରହିଥିବାରୁ ବଜାରରେ ଏହାର ଚାହିଦା ମଧ୍ୟ ଢେର ରହିଥିବା ଦେଖିବାକୁ ମିଳୁଛି। କୁହାଯାଉଛି ଯେ ‘କୋମଲ’ ଚାଉଳକୁ ରୋଷେଇ କରିବାକୁ ହେଲେ କୌଣସି ଚୁଲା ବା ନିଆଁର ଆବଶ୍ୟକ ପଡ଼େ ନାହିଁ। କେବଳ ମାତ୍ର 30 ମିନିଟ୍ ଏହି ଚାଉଳକୁ ଥଣ୍ଡା ପାଣିରେ ପକାଇ ଦେବା ଦ୍ୱାରା ଏହା ଆପେ ଆପେ ଭାତରେ ପରିଣତ ହୋଇଯାଇଥାଏ। ବଜାରରେ ଏହା କିଲୋ ପ୍ରତି 60ରୁ 80 ଟଙ୍କାରେ ବିକ୍ରି କରାଯାଇଥାଏ, ଯାହାକି ସ୍ୱାଦରେ ବହୁତ ଭଲ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।